ନମସ୍କାର ଦର୍ଶକ ବନ୍ଧୁ, welcome to DR Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବମ୍ପର ଅଫର୍, ବମ୍ପର ଭେକେନ୍ସି ବାହାରି ଅଛି। କେଉଁଥିରେ ବାହାରି ଅଛି ନା ଆପଣଙ୍କର ପ୍ରୋବେସନାରୀ ଅଫିସରରେ ବାହାରି ଅଛି। ଏଇଠି ଦେଖନ୍ତୁ, ରିକ୍ରୁଟମେଣ୍ଟ ଅଫ୍ ପ୍ରୋବେସନାରୀ ଅଫିସର। ଦେଖିଲେ କେଉଁଠୁ କେଉଁଠୁ ଲାଷ୍ଟ ଷ୍ଟାର୍ଟିଂ ଡେଟ୍ 7 ସେପ୍ଟେମ୍ବରରୁ, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 27 ସେପ୍ଟେମ୍ବର ଭିତରେ ରହିବ ତା'ର ଲାଷ୍ଟ ଡେଟ୍ ରହିବ। ଷ୍ଟାର୍ଟିଂ ଡେଟ୍ ଆଉ ଥରେ କହୁଛି, 7 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ଭିତରେ ଆର ରହିବ କ'ଣ କି ଲାଷ୍ଟ ଡେଟ୍। ଆଉ କେଉଁଠି ଯାଇକି ଆପ୍ଲାଏ କରିବେ, କ'ଣ କରିବେ, ମୁଁ ତା'ର ଗୋଟେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ନହେଲେ ଆପଣମାନେ ଏଇଟାକୁ ଟାଇପ୍ କରିଦେବେ ଗୁଗୁଲରେ ଡିଟୋ, ବୁଝିଲେ? ଟାଇପ୍ କରିଦେଲେ ଆପଣ ଯାଇକି ଅଫିସିଆଲ୍ ୱେବସାଇଟ୍, ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି, ବୁଝିପାରିଲେ? ଚାଲନ୍ତୁ ଯିବା ଏବେ ନେକ୍ସଟ କ'ଣ ତା ବିଷୟରେ ଡିସ୍କସନ୍ କରିବା। କ'ଣ କେବେଠୁ ଷ୍ଟାର୍ଟ ହେଇସାରିଛି, କ'ଣ ହେବ। ଅଲରେଡ଼ି ଦେଖନ୍ତୁ, ପୁରା ଡାଇରେକ୍ଟ ସିଲାବସ୍ ଆପଣଙ୍କର। SBI ସେମାନେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ କରନ୍ତି, ସାଙ୍ଗେ ସାଙ୍ଗେ ତାର କ'ଣ ରେଜଲ୍ଟ ପବ୍ଲିଶ କରନ୍ତି। ଏଇ ଟୋଟାଲ୍ ଉପରେ ଦେଖିଦିଅନ୍ତୁ, ନଭେମ୍ବର ହେବ ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍, ବୁଝିପାରିଲେ? କଲ୍ ଲେଟର୍ ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା ଆସିଯିବ। ତାହେଲେ 2 ମାସ ଭିତରେ କାମ ରଫା ଦଫା ସେମାନେ କରିଦେବେ। ରେଜଲ୍ଟ ବାହାରିବ ସେଇ ନଭେମ୍ବର କିମ୍ବା ଡିସେମ୍ବରରେ। ପୁଣି ମେନ୍ ଆଡ଼ମିଟ୍ କାର୍ଡ଼ ଆସିଯିବ କେବେ ନା ସେଇ ନଭେମ୍ବର ଡିସେମ୍ବରରେ। ଅନଲାଇନ୍ ମୋଡ଼୍ ଏକ୍ଜାମ୍ ହେବ ପୁଣି କେବେ ନା ସେଇ ପୁଣି ନଭେମ୍ବର, ଡିସେମ୍ବର ଜାନୁଆରୀରେ ହେବ। ମେନ୍ ରିଟିନ୍ ଏକ୍ଜାମ୍ ହେବ ଜାନୁଆରୀ କିମ୍ବା ଡିସେମ୍ବରରେ ହେବ। ଫେଜ୍ 3 ଯେଟା ହେବ, କଲ୍ ଲେଟର୍ ଡକାଯିବ ଆପଣ ଡକୁମେଣ୍ଟ ଭେରିଫିକେସନ୍ ବା ଭାଇବା ପାଇଁ ଜାନୁଆରୀ କିମ୍ବା ଫେବୃଆରୀରେ, ବୁଝିପାରିଲେ? Psycho test, psycho chemistry test ଯେଟା କୁହାଯାଏ, ମେଣ୍ଟାଲି ଟେଷ୍ଟ, ଏବିଲିଟି ଟେଷ୍ଟ, ସେଟା ଟେଷ୍ଟ ହେବ ଫେବୃଆରୀରେ। ଆପଣଙ୍କ ଇଣ୍ଟରଭ୍ୟୁ ଯେଟା ହେବ, ଭାଇବା, ସେଟା ଆପଣଙ୍କର କେବେ ହେବ ନା ଫେବୃଆରୀ ମାର୍ଚ୍ଚରେ, ବୁଝିପାରିଲେ? ତାହେଲେ ଆପଣଙ୍କର ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍ ନଭେମ୍ବର ଡିସେମ୍ବରରେ, ମେନ୍ ଏକ୍ଜାମ୍ ହେବ ଡିସେମ୍ବର ଜାନୁଆରୀରେ, ଆପଣଙ୍କର ଫେଜ୍ 3 ହେବ ଜାନୁଆରୀ ଫେବୃଆରୀରେ, ଆପଣଙ୍କର ଫିଜିଓ ଟେଷ୍ଟ ହେବ, ସାଇକୋ ଟେଷ୍ଟ ଟାଇପ୍ର କୁହାଯାଏ ଯେଟା, ସେଇଟା ହେବ ଆପଣ ଜାନୁଆରୀ ଆଉ ଫେବୃଆରୀରେ। ଆଉ ଇଣ୍ଟରଭ୍ୟୁ ଆଉ ଗ୍ରୁପ୍ ଏକ୍ସରସାଇଜ୍ ଯେଟା ହେବ ଜାନୁଆରୀ ଫେବୃଆରୀ। ଆଉ ଜଏନିଂ ଲେଟର୍, ଫାଇନାଲ୍ ରେଜଲ୍ଟ ହେବ ଫେବୃଆରୀରେ ଆପଣଙ୍କର ବାହାରିବ, ବୁଝିପାରିଲେ? ଚାଲନ୍ତୁ, କେତେ କ'ଣ ପୋଷ୍ଟ ବାହାରିଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ଟୋଟାଲ୍ ଉପରେ ଯଦି ଦେଖିବା, 2000 ପୋଷ୍ଟ ପିଲାମାନେ, 2000 ପୋଷ୍ଟ ବାହାରିଛି। SC ମାନଙ୍କ ପାଇଁ 300ଟି, ST ମାନଙ୍କ ପାଇଁ 150ଟି, OBC ମାନଙ୍କ ପାଇଁ 540ଟି। କାରଣ ହାଏଷ୍ଟ ବୋଧେ ସେକେଣ୍ଡ ହାଏଷ୍ଟ ରହୁଛି OBC ପିଲାମାନଙ୍କ ପାଇଁ। EWS ପିଲାଙ୍କ ପାଇଁ 200ଟି, ଜେନେରାଲ ମାନଙ୍କ ପାଇଁ 810ଟି, ଭିଜୁଆଲ ମାନଙ୍କ PW candidate ଭାଇ ଭଉଣୀମାନେ 20ଟି, ହିୟରିଂ ବାଲାଙ୍କ ପାଇଁ 20ଟି, LD ଲୋକମୋଟର ଡିସାବିଲିଟି ମାନଙ୍କ ପାଇଁ 20ଟି, ଆଉ DE ଯେଉଁଟା କୁହାଯାଏ ମଲ୍ଟିପୁଲ୍ ମାନଙ୍କ ପାଇଁ 20ଟି, ବୁଝିପାରିଲେ? ଟୋଟାଲ୍ ଆପଣ ଯଦି ଦେଖିବା, ଟୋଟାଲ୍ କେତେଟା ଭେକେନ୍ସି ବାହାରି ଅଛି ନା 2000ଟି ପୋଷ୍ଟ, ବୁଝିପାରିଲେ ପିଲାମାନେ? ତାର ହାତ ଛଡ଼ା କରନ୍ତୁ। ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଚାହୁଁଛନ୍ତି ଦେବା ପାଇଁ, ଶୀଘ୍ର ଯାଇକି ଆପ୍ଲାଏ କରିବେ, ବୁଝିପାରିଲେ? ଏଇଠି ଦେଖନ୍ତୁ, PW candidate ମାନେ କେମିତି କ'ଣ କେଉଁ କ୍ୟାଟାଗୋରୀ ଆପ୍ଲାଏ କରିପାରିବେ, ଏହା ଲେଖା ହେଇଛି, ଦେଖିଲେ? ଦେଖନ୍ତୁ ଏଇଠି, ବୁଝିପାରିଲେ? ଏଇସବୁ କ୍ୟାଟାଗୋରୀ ଦେଖନ୍ତୁ, PW candidate. ଭିଡ଼ିଓଟିକୁ ପଜ୍ କରି ଦେଖେଇବେ। ତାପରେ କ'ଣ ରିକ୍ୱାରମେଣ୍ଟ ଅଛି? ସୁଇଟେବୁଲ୍ ପୋଷ୍ଟ, ଆପଣ ସାର୍ଟିଫିକେଟ୍ ଅନୁସାରେ ଯଦି ଏତିକି ଥିବ ତାହେଲେ ଆପ୍ଲାଏ କରିବେ। ଆକୁ ଦେଖିକି ଆପ୍ଲାଏ କରିବେନି, ଆକୁ ହିଁ ଦେଖିକି ଆପ୍ଲାଏ କରିବେ, ବୁଝିପାରିଲେ? ନହେଲେ ଏପଟ ଦେଖି ଦେଇକି ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଆପଣଙ୍କୁ କାଟିଦେବେ, ସେମାନେ କିଛି ବୁଝିବେନି, ବୁଝିପାରିଲେ? ତାହେଲେ ଏଇ ସବୁ ସାର୍ଟିଫିକେଟ୍ ଯଦି ଆପଣଙ୍କ PW candidate ଆପଣ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ନେକ୍ସଟ ଯିବା, ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟର ପାଖାପାଖି କହିତେ ଗଲେ କ'ଣ କିସ ତା ବିଷୟରେ ଆମେ ଦେଖିବା। ଏକ୍ଜାମିନେସନ୍ ସେଣ୍ଟର ଆପଣ ବୋଧେ ପ୍ରତ୍ୟେକ ଷ୍ଟେଟ୍ର ହେବ, ଡିଷ୍ଟ୍ରିକ୍ଟରେ ହେବ। ଆପଣଙ୍କର ଡିଷ୍ଟ୍ରିକ୍ଟ କହିବାକୁ ଗଲେ ଆପଣ ବାଲେଶ୍ୱର ହିଁ ହେବ, ବୁଝିପାରିଲେ? ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ଆଉ କ'ଣ କେତେ ସାଲାରୀ ପାଇବେ ଦେଖନ୍ତୁ। ସାଲାରୀ ପାଇବେ ଆପଣ, ଏଇଠି ଦେଖନ୍ତୁ, ସାଲାରୀ ଆପଣ ପାଇବେ 41,960 ଷ୍ଟାର୍ଟିଂ, ବୁଝିପାରିଲେ? ଯଦି HR ବାକି ଆଲାଉନ୍ସେସ୍ ଯଦି ମିଶାଇଦେବା, ତାହେଲେ 63,000 ପାଖାପାଖି ପହଞ୍ଚିଯିବ, ବୁଝିପାରୁଛନ୍ତି ତ? ସାଲାରୀ କେତେ ଇଏର। ଆଉ ଆପଣ ବଣ୍ଡ ପେପର ଆପଣ କହିବାକୁ ନା ପିଓ ଚାକିରି, ଆପଣ ଜାଣିପାରୁଥିବେ, ଚିନ୍ତା କରିପାରୁଥିବେ। ଆଉ ଆପ୍ଲିକେସନ୍ ଫି ଯଦି ଦେଖିବା, EWS, ଜେନେରାଲ, OBC ମାନଙ୍କ ପାଇଁ 750ଟି, 750 ହେବ ଆପଣମାନଙ୍କ ପାଇଁ। UR, OBC ଆଉ EWS ମାନଙ୍କ ପାଇଁ କେତେ ନା 750 ଟଙ୍କା। ଆଉ ଅଦରମାନଙ୍କ ପାଇଁ not fee, ତାମାନେ ଆପଣଙ୍କ ଫି ଆପଣ ଆପ୍ଲିକେବୁଲ୍ ହେବ ନାହିଁ, ଦରକାର ନାହିଁ, ନିଲ୍, ବୁଝିପାରିଲେ? ଅନଲାଇନ୍ ମୋଡ଼୍ ଏକ୍ଜାମ୍ ହେବ, ବୁଝିପାରିଲେ? ଟୋଟାଲ୍ ଏଠି ଦେଖନ୍ତୁ ଆପଣ ନମ୍ବର ଅଫ୍ ଚାନ୍ସେସ୍ ଦେଖନ୍ତୁ, ଟୋଟାଲ୍ ଚାନ୍ସେସ୍ କେତେଥର ଅଛି। ଜେନେରାଲ ମାନଙ୍କ ପାଇଁ ଚାରିଥର ଦେଇପାରିବେ ନା, ଚାରିଥର ପ୍ରୋଭିଜନାଲ୍ ଏକ୍ଜାମ୍ ଦେଇପାରିବେ। କାରଣ ଏବେ ଯଦି ଚାରିଥର ମାନେ ଗୋଟେ ଏକ୍ଜାମ୍ ଚାରିଥର ନୁହେଁ, ଏଥର ପାଇଲେ ପୁଣି ଆଉ ଥରେ କେତେଟା ଆଟେମ୍ପ୍ଟ ନେଇପାରିବେ ଟୋଟାଲ୍ ହିସାବରେ।
ନେକ୍ସଟ ଯଦି ବାହାରିବ ଏମିତି MPO ବାହାରିଲା କେବେ ନେକ୍ସଟ ଇୟର୍ରେ, ତାହେଲେ ସେମିତିକା ଏମିତି କହିବାକୁ ଗଲେ ଆପଣ ମଧ୍ୟ ଚାରିଥର ଆଟେମ୍ପ୍ଟ ନେଇପାରିବେ। PWD candidate ମାନେ ବା ଜେନେରାଲ ସାତ ଥର, OBC ସାତ ଥର, OBC PWD ସାତ ଥର, ବୁଝିପାରିଲେ? ଆଉ SC, ST, PWD, no register ଯେତେ ଥର ପାଇବେ ସେତେ ଥର ଏକ୍ଜାମ୍ ଦେଇପାରିବେ, ବୁଝିପାରିଲେ? କେମିତି ଆପ୍ଲାଏ କରିବେ? ଆପ୍ଲାଏ ମୋଡ଼ ଅନଲାଇନ୍ରେ ହେବ। ଆଉ ଥରେ କହୁଛି, 7 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇସାରିଛି, 27 ସେପ୍ଟେମ୍ବର ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ରହିବ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା। ଏଇ ୱେବସାଇଟ୍ରେ ଯିବେ, ଏଇ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିବେ। ମୁଁ ଚାଲନ୍ତୁ ଦେଖେଇଦେବି, ବୁଝିପାରିଲେ? ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଯାଇକି ଦେଖେଇଦେବି। ଆଉ ଆପଣଙ୍କର କ'ଣ କିସ ଏଇଟା ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍, ଏଇଟା ଆପଣ ସବୁ ଦେଖିବେ। ଆପଣଙ୍କୁ କୌଣସି ଡକୁମେଣ୍ଟ ମୁଁ କହିଦେବି ଲାଷ୍ଟ ଏଣ୍ଡ ବେଳକୁ ଆପଣ ସବୁ କଥା କହିଦେବି, ବୁଝିପାରିଲେ? ଏକ୍ଜାମ୍ ସେଣ୍ଟର ଆମର ହେଲା ଓଡ଼ିଶା। ଆମେ ଓଡ଼ିଶା ଜୋନ୍ ଦେଖିବା, ଓଡ଼ିଶା ଜୋନ୍ କେଉଁଠି ଅଛି ଦେଖନ୍ତୁ। ଓଡ଼ିଶା ଜୋନ୍ ସାତଟି ଜାଗା ଥିବ, ମୁଁ କହୁଛି ଦେଖନ୍ତୁ: ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। କେତେ ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। କହୁଛି ସାତଟା ଜାଗାର ଅନଲାଇନ୍ ଟେଷ୍ଟ ହେବ, ବୁଝିପାରିଲେ? ସାତଟା ଜାଗାର ଅନଲାଇନ୍ ଟେଷ୍ଟ ସେଣ୍ଟର ରହିବ। ହ୍ୟାଣ୍ଡ ଡିକ୍ଲାରେସନ୍ କ'ଣ କିସ ସେଇଟା ମୁଁ ଲାଷ୍ଟକୁ କହିବି। ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ କିସ ଡକୁମେଣ୍ଟ ଦରକାର। ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ସିଗ୍ନେଚର ବିଟୁନ୍ ଯେଟା ଫଟୋଗ୍ରାଫ ବା ସିଗ୍ନେଚର ହେଇଥିବ, ସେଟା ଆପଣଙ୍କର 20 କେବିରୁ 50 କେବି ଭିତରେ ହେଇଥିବା ଦରକାର, ତାଠାରୁ ଅଧିକା ହେବ ନାହିଁ, ବୁଝିପାରିଲେ? ଯେଟାକି ଆପଣ ଫଟୋଗ୍ରାଫ। ଏବେ ଯଦି ସିଗ୍ନେଚର ଦେଖିବା, ତାହେଲେ ସିଗ୍ନେଚର ଆପଣଙ୍କର କେତେ ନା 10 କେବିରୁ 20 କେବି, 10 କେବିରୁ 20 କେବି ଭିତରେ ଆପଣ ବ୍ଲାକ୍ ପେନ୍ରେ ହେଇଥିବା ଦରକାର, ରେଡ଼୍ ପେନ୍ରେ କରିବେ ନାହିଁ। ଲେଫ୍ଟ ହ୍ୟାଣ୍ଡ ଯେ ଥମ୍ ଇମ୍ପ୍ରେସନ୍, ଟିପ ଚିହ୍ନ, ସେଟାକୁ ଆପଣ ସେରକ 20ରୁ 50 ଭିତରେ ହେଇଥିବା ଦରକାର। ତାହେଲେ 20 କେବିରୁ 50 କେବିରେ, ସରି, 50 କେବି କରିବେ, ଭିତରେ ରଖିକି ଆପ୍ଲାଏ କରିବେ, ବୁଝିପାରିଲେ? ହ୍ୟାଣ୍ଡ ଡିକ୍ଲାରେସନ୍ ସେମିତି ରହିଛି ଆପଣ କେତେ ନା 50 କେବି। ହ୍ୟାଣ୍ଡ ଡିକ୍ଲାରେସନ୍ ଗୋଟେ ଅଛି, ସେଇଟା ଲେଖିବେ ଆପଣ, ସ୍କାନ୍ କରିକି ଦେବେ। ରୁ 100 କେବି ଏଇ ଭିତରେ ଆପଣଙ୍କର ରେଞ୍ଜଟି ରହିବ ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍, ବୁଝିପାରିଲେ? ଚାଲନ୍ତୁ ଏବେ ନେକ୍ସଟ ଯିବା ମେନ୍ ଏକ୍ଜାମ୍। ଏଇଠି କ'ଣ ମେନ୍ ଏକ୍ଜାମ୍ ହେବ, କ'ଣ ହେବ ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ କିସ ରହିବ, କ'ଣ ଦରକାର ନା ଏନି ଗ୍ରାଜୁଏଟ୍ +3, BSc ବା ବିଟେକ୍ ବା ବିକମ୍ ଯେଉଁ ଟ୍ରେଡ଼ର ବା BA, bachelor of arts, ବୁଝିପାରିଲେ? ଯେଉଁଥିରେ ଆପଣ କରିଥିବେ ସେଇଥିରେ ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏନି ଗ୍ରାଜୁଏଟ୍, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଯିବା। ଏଜ୍ ଲିମିଟ୍ କ'ଣ କିସ ରହିଛି? ଏଜ୍ ଲିମିଟ୍ ଆପଣଙ୍କର 21ରୁ 30 ବର୍ଷ। ଏଠି ଦେଖନ୍ତୁ, 21 ବର୍ଷରୁ ମୁଁ ଲେଖିଦେଉଛି, 21 ବର୍ଷରୁ 30 ବର୍ଷ ଭିତରେ ରହିବ UR ମାନଙ୍କ ପାଇଁ ଏଜ୍, ବୁଝିପାରିଲେ? ଏଜ୍ ରହିବ ଆପଣ କେତେରୁ ନା ଆପଣଙ୍କର, ସରି, ଆପଣ ଏଜ୍ ରହିବ କେତେ ନା 21 ବର୍ଷରୁ 30 ବର୍ଷ ଭିତରେ ରହିବ ଏଜ୍। କେମାନଙ୍କର ନା ଜେନେରାଲ ମାନଙ୍କ ପାଇଁ। UR ମାନଙ୍କ ପାଇଁ ଆପଣଙ୍କର ରହିବ 21ରୁ 30 ବର୍ଷ। ଆଉ ବାକି ଅଦର ମାନଙ୍କ ପାଇଁ ରହିବ କେତେ ନା 5 ବର୍ଷ ଏଜ୍ ରିଲାକ୍ସେସନ୍, ତାହେଲେ ସେମାନେ 35 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। OBC ମାନେ 33 ବର୍ଷ ପର୍ଯ୍ୟନ୍ତ, ଆଉ PWD candidate ମାନେ ଆପଣଙ୍କ 45 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ହେଇଥିବେ, ତାହେଲେ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ, ବୁଝିପାରିଲେ? ଆଉ PWD candidate ପାଇଁ ତାଙ୍କର କ୍ରାଇଟେରିଆ ଏଠି ଦେଖିଦିଅନ୍ତୁ, ଭିଡ଼ିଓ ପଜ୍ କରିକି ଧୀରେ ଧୀରେ କରି ଦେଖିବେ, ବୁଝିପାରିଲେ? ଚାଲନ୍ତୁ ପ୍ରିଲିମିନାରୀ ସିଲେକ୍ସନ୍ ପ୍ରୋସିଡ଼ିଓର, ତାପରେ ଯିବା ସିଲେକ୍ସନ୍ ପ୍ରୋସିଡ଼ିଓର। ପ୍ରିଲିମିନାରୀ ଏକ୍ଜାମ୍ ଯଦି ଦେଖିବା ତ 30ଟି କ୍ୱେଶ୍ଚନ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 35ଟି କ୍ୱେଶ୍ଚନ୍, ରିଜନିଂ ଆପଣଙ୍କର ରହିବ କେତେଟି ନା 35ଟି ରହିବ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ଏ ଦେଖନ୍ତୁ, ନମ୍ବର ଅଫ୍ କ୍ୱେଶ୍ଚନ୍ 100, ମ୍ୟାକ୍ସିମମ୍ ମାର୍କ 100, ମାନେ ଗୋଟେ କ୍ୱେଶ୍ଚନ୍ ଟୋଟାଲ୍ କେତେ ନା 20 ମିନିଟ୍, 20 ମିନିଟ୍, 20 ମିନିଟ୍। ତାମାନେ ଗୋଟେ ସେକ୍ଟର ଇଂଲିଶଟା ପାଇଁ 20 ମିନିଟ୍ ଆପଣ ଡ୍ୟୁରେସନ୍, ଟୋଟାଲ୍ ଉପରେ 20 ମିନିଟ୍ ମିଳିବନି, ଟୋଟାଲ୍ ଉପରେ ଗୋଟେ ଆୱାର ମିଳିବ, ଡିଭାଇଡ଼ କରିଦେଇଛି ସିଏ। ତାମାନେ ଆଗେ ଇଂଲିଶ ପାଇଁ ଆପଣଙ୍କୁ 20 ମିନିଟ୍ ମିଳିବ, ରିଜନିଂ ସେଇଟା ସରିଗଲା, କମ୍ପ୍ଲିଟ୍ ହେଇସାରିଲା ପରେ ଅଟୋମେଟିକ୍ ସେ କାଉଣ୍ଟ ଡାଉନ୍ ଚାଲିବ, ପୁଣି ଆଉଥରେ ଏକରୁ ପୁଣି ଷ୍ଟାର୍ଟ ହେବ। ସେଥିରେ ପୁଣି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ପାଇଁ ଆପଣଙ୍କ ସେକ 20 ମିନିଟ୍ ମିଳିବ, ରିଜନିଂ ପାଇଁ ସେକ 20 ମିନିଟ୍ ଆପଣଙ୍କୁ ମିଳିବ। ଟୋଟାଲ୍ ହିସାବରେ ଗୋଟେ ଘଣ୍ଟା ଆପଣଙ୍କୁ ମିଳିବ, ବୁଝିପାରିଲେ? ମେନ୍ ଏକ୍ଜାମ୍ ବି ସେମିତିଆ ହେବ। ଦେଖନ୍ତୁ, ମେନ୍ ଏକ୍ଜାମ୍ ଆପଣ ସେରକ ହେବ, ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ ଆପଣଙ୍କୁ 155ଟି, 200 ମାର୍କ ରହିବ, 3 ଘଣ୍ଟା ଟାଇମ୍ ରହିବ, ବୁଝିପାରିଲେ? 3 ଘଣ୍ଟା ଟାଇମ୍ ରହିବ ମେନ୍ ଏକ୍ଜାମ୍ରେ। ନମ୍ବର ଅଫ୍ କ୍ୱେଶ୍ଚନ୍ ହେବ 155ଟି, ଆଉ ମ୍ୟାକ୍ସିମମ୍ ମାର୍କ ରହିବ 200ଟି, 200 ମାର୍କ ରହିବ। ଆଉ ଦେଖନ୍ତୁ କେଉଁଥିରେ ନା ରିଜନିଂ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ର ଆପଣଙ୍କର ମିଳିବ, ପଡ଼ିବ କେତେଟା ନା 40ଟି କ୍ୱେଶ୍ଚନ୍, 50 ମାର୍କ। ଡାଟା ଆନାଲିସିସ୍ ବା ଇଣ୍ଟରପ୍ରିଟେସନ୍, ସେଥିରେ ଆପଣ 30ଟି ନମ୍ବର କ୍ୱେଶ୍ଚନ୍ ରହିବ, ମ୍ୟାକ୍ସିମମ୍ ମାର୍କ କେତେ ନା 50 mark. General economics, banking awareness ଏମିତି ରହିବ ଆପଣଙ୍କ 50ଟି କ୍ୱେଶ୍ଚନ୍, 60 ମାର୍କ। ଟୋଟାଲ୍ 50 ମିନିଟ୍, 45 ମିନିଟ୍, 45 ମିନିଟ୍, 40 ମିନିଟ୍। ଯେମିତିକା ଟାଇମ୍ ଡ୍ୟୁରେସନ୍ ସେରକମ ପ୍ରିଲିମିନାରୀରେ ଥିଲା, ସେମିତିକା ମେନ୍ରେ ରହିବ ଆପଣଙ୍କର। ବୁଝିପାରିଲେ? ନେକ୍ସଟ ଯିବା ଇଂଲିଶ ସେରକ 35ଟି କ୍ୱେଶ୍ଚନ୍, 40 ମାର୍କ ଆଉ 40 ମିନିଟ୍ ମିଳିବ। ଟୋଟାଲ୍ ହିସାବରେ ଆପଣ 3 ଘଣ୍ଟା ମିଳିବ। ଆଉ ଯଦି ଆପଣ PWD candidate, compensatory time as usual ଯାହା ମିଳେ ପାର୍ ଆୱାର ହିସାବରେ ଆପଣ ପାଇବେ। ଥାର୍ଡ଼ ଯଦି ଯିବା, ସେକେଣ୍ଡର ମେନ୍ର ସେକେଣ୍ଡ ଷ୍ଟେଜ୍କୁ ଯିବା। ପ୍ରିଲିମିନାରୀ କ'ଣ ଗୋଟେ ଷ୍ଟେଜ୍ ହେଲା, ସେମିତି ମେନ୍ର ଦୁଇଟା ଷ୍ଟେଜ୍, ଗୋଟେ ଅବଜେକ୍ଟିଭ୍ ଟାଇପ୍, ଗୋଟେ ହେଉଛି ଡେସ୍କ୍ରିପ୍ଟିଭ୍ ଟାଇପ୍। ଡେସ୍କ୍ରିପ୍ଟିଭ୍ ଟାଇପ୍ ସେକେଣ୍ଡରେ ଯିବା, ଆପଣ ଲେଟର୍ ରାଇଟିଂ ବା ଏସେ, ଆପଣ କେତେଟା ନା ଦୁଇଟା କ୍ୱେଶ୍ଚନ୍ ପଡ଼ିବ, 50 ମାର୍କ, 30 ମିନିଟ୍ ରହିବ। ଟୋଟାଲ୍ କେତେ ନା କ୍ୱେଶ୍ଚନ୍ ମାର୍କ ରହିବ ଏତିକି ଆପଣ 250 ମାର୍କ ରହିବ। ବୁଝିପାରିଲେ? ଆଉ ନେଗେଟିଭ୍ ମାର୍କିଂ ରହିଛି ବୋଥରେ, ପ୍ରିଲିମିନାରୀ ମେନ୍ରେ କେତେ ନା 1/4, 1/4 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ବୁଝିପାରିଲେ? ଇଣ୍ଟରଭ୍ୟୁରେ ଗ୍ରୁପ୍ ଏକ୍ସରସାଇଜ୍ରେ ଆପଣ କ'ଣ ସେମିତି ଗ୍ରୁପ୍ ଏକ୍ସରସାଇଜ୍ ଦେଖିବା। ଗ୍ରୁପ୍ ଏକ୍ସରସାଇଜ୍ରେ ଆପଣଙ୍କୁ କେତେ ନା 20ଟି, 20 ମାର୍କ ମିଳିବ। ଇଣ୍ଟରଭ୍ୟୁରେ 30 ମାର୍କ ଅଛି, ଫୁଲ୍ ମାର୍କ, ଟୋଟାଲ୍ 50 ମାର୍କ। ବୁଝିପାରିଲେ? ଏଥିରେ ନେଗେଟିଭ୍ ମାର୍କିଂ ନାହିଁ, ସେ କ୍ୱାଲିଫିକେସନ୍ ପାଇଁ, କ୍ୱାଲିଫାଇ ପାଇଁ ଓନ୍ଲି ନେଚର୍। ବୁଝିପାରିଲେ? କ୍ୱାଲିଫାଇ କଲେ ଯଦି ମିଳିବ, ନହେଲେ ମାଇନସ୍ ମାର୍କିଂ ନାହିଁ। ନର୍ମାଲାଇଜ୍ ଦେଖନ୍ତୁ, ଟୋଟାଲ୍ ହିସାବରେ ଟୋଟାଲ୍ ଆପଣ ନର୍ମାଲାଇଜ୍ ମାର୍କ କେତେ କ'ଣ ରହିବ ତା ବିଷୟରେ ଏଇଠି ଲେଖା ହେଇଛି। ବୁଝିପାରିଲେ? ମୁଁ ୟାର ଅଫିସିଆଲ୍ ୱେବସାଇଟ୍ ନେଇକି ଆପଣମାନଙ୍କୁ ଦେଖେଇଦେବି। କଲ୍ ଲେଟର୍ ଆପଣଙ୍କୁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଅନୁସାରେ ରେଜିଷ୍ଟର କରିବେ। ବାରମ୍ବାର କହୁଛୁ, ସବୁବେଳେ କହୁଛୁ, ଗୋଟେ ମେଲ୍ ID ରଖିଥାନ୍ତୁ ଆଉ ଗୋଟେ permanent mobile number, permanent mail ID, ତାକୁ ବାରଚକଲା କରନ୍ତୁ ନାହିଁ। ସେଇଟାରେ ଆପଣ କାହିଁକି ନା ଯେତିକି ଏକ୍ଜାମ୍ ସବୁ ହେଉଛି, ସବୁ ଅନଲାଇନ୍ ମୋଡ଼୍ରେ ହେଉଛି ଆଉ ମୋବାଇଲ୍ ଆଉ ଇମେଲ୍ ID register ମାଗୁଛି ସିଏ। ବୁଝିପାରିଲେ? ଆଉ ସେମିତି କିଛି ନାହିଁ। ଯଦି ଦେଖିବା ଏକ୍ଜାମ୍ ସେଣ୍ଟର ଯଦି ଦେଖିବା, ସେଇଟା ମେନ୍ଟା ଆପଣଙ୍କର ଭୁବନେଶ୍ୱର ହେବ। ବୁଝିପାରିଲେ? ଏଇଠି ଦେଖନ୍ତୁ, ମେନ୍ ଏକ୍ଜାମ୍ ଦେଖନ୍ତୁ, ଓଡ଼ିଶା ପାଇଁ ଯଦି ଦେଖିବା, ଏଇଠି ଦେଖନ୍ତୁ ମେନ୍ ଦେଖିଲେ। ଏଇଠି ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି, ମେନ୍ କେବଳ ଭୁବନେଶ୍ୱର ହେବ। ମେନ୍ ଏକ୍ଜାମ୍ ଆପଣଙ୍କର କେବଳ ଭୁବନେଶ୍ୱର ହେବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମେନ୍ ଏକ୍ଜାମ୍ରେ ଆପଣ ଭୁବନେଶ୍ୱର ହେବ। ଆଉ ପ୍ରିଲିମିନାରୀଟା ଆପଣଙ୍କର କେଉଁଠି ହେବ ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏତିକି ଜାଗାରେ ଆପଣଙ୍କର ହେବ ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍। ବୁଝିପାରିଲେ? ଚାଲନ୍ତୁ ଏବେ ଅଫିସିଆଲ ୱେବସାଇଟ୍କୁ ଯିବା। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଯିବା ପୂର୍ବରୁ ଆମେ ଆଗେ ଯିବା SBI PO notification out. ଏଠି ସର୍ଚ୍ଚ କରିବା ବା ଏଇଠି ଆପଣ ଆମେ ସର୍ଚ୍ଚ କରିସାରିଲା ରିକ୍ରୁଟମେଣ୍ଟ କରିବା। ଚାଲନ୍ତୁ, ନେଇକି ଯାଉଛି, ଦେଖେଇବି କେଉଁଠି କେମିତି ଆପ୍ଲାଏ ଆପଣମାନେ କରିପାରିବେ। ନୋଟିଫିକେସନ୍ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର କଟ ଟୋଟାଲ୍ ଉପରେ କପି କରିଦିଅନ୍ତୁ। ବୁଝିପାରିଲେ? ଏଇଟା କମ୍ପ୍ୟୁଟର କପି କରିଦେବେ, ନହେଲେ ଖାତାରେ ଗୋଟେ ଲେଖିକି କପି କରିନେବେ। କପି କରିସାରିଲା ପରେ ଡାଇରେକ୍ଟ ଗୁଗୁଲରେ ପେଷ୍ଟ କରିଦେବେ, ଏଇଠି ପେଷ୍ଟ କରିଦେବେ। ବୁଝିପାରିଲେ? ଯାହା ଲେଖା ହେଇଛି ଭାଇ, ଯାହା କହୁଛି ଅଫିସିଆଲ ୱେବସାଇଟ୍, କୌଣସି ପ୍ରକାର ତୁମର ଆପଣଙ୍କର କିସ ନାହିଁ ନା ଡୁପ୍ଲିକେଟ୍, ତମେ ମିଛ କଥା ନାହିଁ ଯେ ହଁ ଆସିଲା, ଏଇ ଆସିଲା। ଅଫିସିଆଲ ୱେବସାଇଟ୍ ନେଇକି ଆପଣମାନଙ୍କୁ ପୁରା ସର୍ଚ୍ଚ କରିକି ଦେଖେଇବି। ଦେଖନ୍ତୁ, ଆସିଲା। ଏଇଠି ଦେଖନ୍ତୁ, ନୋଟିଫିକେସନ୍ ଦେଖନ୍ତୁ, ରିକ୍ୱାରମେଣ୍ଟ ଅଫ୍, ଏଇଠି ଦେଖନ୍ତୁ ପୁରା ଅଫିସିଆଲ ନୋଟିଫିକେସନ୍। ଏଇଠି ଦେଖିଲେ, ରିକ୍ରୁଟମେଣ୍ଟ ପ୍ରୋବେସନାରୀ ଅଫିସର 7 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର। ବୁଝିଲେ? ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କ୍ଲିକ୍ କଲେ ଏଇଠି ଆସିବ। ଦେଖନ୍ତୁ, କୁଆଡ଼େ ଗଲା? ଏଇଠି ଦେଖନ୍ତୁ, ଆଉ ଥରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ ଆପ୍ଲାଏ ଅନଲାଇନ୍। ଏଇ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ କରିସାରିଲା ପରେ ଏମିତି ଆସିବ, ପପଅପ୍ଟା ଆସିକି ଏମିତି ଗୋଟେ ନୂଆ ଟ୍ୟାବ୍ ଖୋଲିବ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଆଗରୁ ଯଦି SBI ଦେଇଛନ୍ତି, କେବେ ଫର୍ମ ପକାଇଛନ୍ତି, ତାହେଲେ ସେ ପୁରୁଣା ID ଅନୁସାରେ କରିବେ, ନହେଲେ ନ୍ୟୁ ରେଜିଷ୍ଟ୍ରେସନ୍ ଅନୁସାରେ ଆପ୍ଲାଏ କରିକି ଏଇଠି ଫର୍ମ ଫିଲ୍ଅପ୍ କରିବେ। ବୁଝିପାରିଲେ? ଏଠି କରିସାରିଲା ଏତିକି ଜାଗାରେ ଫର୍ମ ଫିଲ୍ଅପ୍ ସବୁ କରିବେ। ଏକ, ଦୁଇ, କେତେଟା ଆପଣ ଫର୍ମ ଫିଲ୍ଅପ୍ କରତେ ପଡ଼ିବ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏତିକି ଆପଣ ଫିଲ୍ଅପ୍ କରିସାରିଲା ପରେ ପେମେଣ୍ଟ ଅପସନ୍ ଯାଇକି ପ୍ରିଣ୍ଟ ଆଉଟ୍ଟା ବାହାରି ପଡ଼ିବ। ସେ ପ୍ରିଣ୍ଟ ଆଉଟ୍ଟା ଆପଣ ହାର୍ଡ଼ କପି ଆଣି ରଖିବେ। କହିବେନି ଯେ ମୁଁ ସଫ୍ଟ କପି ଆଣି ରଖିଦେଇଛି ଲାପଟପ୍ରେ ବା ମୋବାଇଲରେ ରଖିଦେଇଛି, କେତେବେଳେ ମୋବାଇଲ ଫର୍ମାଟିଂ ଚାଲିଯାଇଥିବ, ଆପଣ ହଇରାଣ ହେଉଥିବେ। ବୁଝିପାରିଲେ? ଏଇଟା ପ୍ରିଣ୍ଟ ଆଉଟ୍ ଗୋଟେ ହାର୍ଡ଼ କପି ଆଣିକି ପାଖରେ ରଖିଦେବେ। ତ ପିଲାମାନେ, ଇଏ ଥିଲା SBI PO ନୋଟିଫିକେସନ୍ ବା ଯାହା ରିଲିଜ୍ ବାହାରି ସାରିଛି। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆର କେମିତି how to form fill up, ମୁଁ ତା ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ କରିବି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯାହାକୁ ଯାହାର ଦରକାର, ଯାହାର ଡାଉଟ୍ ହେଉଛି, କମେଣ୍ଟରେ କମେଣ୍ଟ କରନ୍ତୁ, ସାର୍, ମୋର ଏଇ ଜାଗାରେ ମୁଁ ବୁଝିପାରୁନି, ମୁଁ ତାକୁ କମେଣ୍ଟରେ ଯାଇକି ରିପ୍ଲାଏ ଦେଇଦେବି। ବୁଝିପାରିଲେ ତ? ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।